90 ଦଶକର ଚର୍ଚ୍ଚିତ ଅଭିନେତ୍ରୀ ବିବାହ ପରେ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଏକା। ଏକାକୀ ବଡ଼ କରୁଛନ୍ତି ନିଜ ପିଲାଙ୍କୁ। ବଲିଉଡର ଅନେକ ଯୋଡ଼ି ଏପରି ରହିଥିଲେ, ଯାହାକୁ ଦେଖି ଫ୍ୟାନ୍ସମାନେ ଭାବିଥିଲେ ଯେ ଏହି ଦମ୍ପତି ସବୁବେଳେ ଏକାଠି ରହିବେ। କିନ୍ତୁ ଏହି ଯୋଡ଼ି ବି ଭାଙ୍ଗି ଯାଇଥିଲା। ବଲିଉଡରେ ଏମିତି ଅନେକ ଯୋଡ଼ି ରହିଛି, ଯେଉଁମାନେ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ବଲିଉଡର କିଛି ସୁନ୍ଦରୀ ଅଭିନେତ୍ରୀଙ୍କ ବିଷୟରେ କହିବୁ, ଯିଏକି ନିଜ ପାର୍ଟନରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଏବଂ ଏହାପରେ ଅଭିନେତ୍ରୀମାନେ ସିଙ୍ଗଲ ପ୍ୟାରେଣ୍ଟସ୍ ଭାବେ ନିଜ ପିଲାମାନଙ୍କୁ ବଡ଼ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସେହି ଅଭିନେତ୍ରୀଙ୍କ ଉପରେ। ପ୍ରଥମରେ ଜାଣିବା ବଲିଉଡରେ ଲୋଲୋ ଭାବରେ ଜଣାଶୁଣା କରିଶ୍ମା କପୁରଙ୍କ ବିଷୟରେ। ସେ 90 ଦଶକର ବେଶ୍ ପରିଚିତ ଅଭିନେତ୍ରୀ। 2003ରେ କରିଶ୍ମା ଶିଳ୍ପପତି ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯାହାର ଫଳସ୍ୱରୂପ କଥା ଯାଇ ଛାଡ଼ପତ୍ରରେ ପହଞ୍ଚିଥିଲା। ଉଭୟ 2016ରେ ଛାଡ଼ପତ୍ର ନେଇଥିଲେ। ତେବେ କରିଶ୍ମା ଏବଂ ସଞ୍ଜୟଙ୍କର ଗୋଟିଏ ଝିଅ ଏବଂ ପୁଅ ରହିଛନ୍ତି। ଏବେ ଏହି ଦୁଇ ସନ୍ତାନଙ୍କର ସିଙ୍ଗଲ ପ୍ୟାରେଣ୍ଟସ୍ ଅଟନ୍ତି କରିଶ୍ମା କପୁର। ଏହାପରେ ଅଛନ୍ତି 90 ଦଶକର ଚର୍ଚ୍ଚିତ ଅଭିନେତ୍ରୀ ମହିମା ଚୌଧୁରୀ। ଏହି ଅଭିନେତ୍ରୀ 2006ରେ ବବି ମୁଖାର୍ଜୀଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିନଥିଲା। ଏହି ଦମ୍ପତି 2013ରେ ଅଲଗା ହୋଇଯାଇଥିଲେ। ନିକଟରେ କ୍ୟାନ୍ସରରୁ ସୁସ୍ଥ ହୋଇଥିବା ମହିମା ତାଙ୍କ ଝିଅ ଆରିନାଙ୍କୁ ସିଙ୍ଗଲ ପ୍ୟାରେଣ୍ଟସ୍ ଭାବରେ ବଡ଼ କରୁଛନ୍ତି। ଏହା ପଛକୁ ଅଛନ୍ତି ହ୍ରିତିକ ରୋଶନଙ୍କ ପୂର୍ବତନ ପତ୍ନୀ ସୁଜେନ୍ ଖାନ୍। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ରହୁଥିବା ସୁଜେନ୍ 2000 ମସିହାରେ ହ୍ୟାଣ୍ଡସମ୍ ହଙ୍କଙ୍କୁ ବିବାହ କରିଥିଲେ। ଏହି ଯୋଡ଼ି 4 ବର୍ଷ ଡେଟ୍ କରିବା ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଉଭୟ 14 ବର୍ଷ ଏକାଠି ରହିବା ପରେ 2014ରେ ଦୁହେଁ ଛାଡ଼ପତ୍ର ନେଇଥିଲେ। ଯଦିଓ ହ୍ରିତିକ ରୋଶନଙ୍କ ପୂର୍ବତନ ପତ୍ନୀ ସୁଜେନ୍ ଖାନ୍ ପୁଣି ଏକ ସମ୍ପର୍କରେ ଅଛନ୍ତି, ତଥାପି ଏହି ହସିନା ତାଙ୍କ ଦୁଇ ପୁଅଙ୍କର ଏକାକୀ ସିଙ୍ଗଲ ପ୍ୟାରେଣ୍ଟସ୍ ଭାବରେ ପାଳନ କରୁଛନ୍ତି। Bureau report, Pramay news 7.com।